ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନର ଅନ୍ତିମ ନିର୍ଯାସକୁ ଯିଏ ସବୁବେଳେ ମନ ଭିତରେ ରଖନ୍ତି, ସେ ହିଁ ସଫଳତା ପାଆନ୍ତି। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ତଥା ଚତୁର୍ଭି ପୁରୁଷ ପରୀକ୍ଷତେ, ତ୍ୟାଗେନ ଶୀଲେନ ଗୁଣେନ କର୍ମଣା। ସୁନାକୁ ଘଷି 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 ଖଣ୍ଡ ଖଣ୍ଡ କରି କାଟି, ତାକୁ ତରଳେଇ, ତାକୁ ପିଟି, ତାକୁ ବାଡ଼େଇ ତାର ବିଶୁଦ୍ଧତା ନିରୂପଣ କରାଯାଏ ଏବଂ ତା ଦେହରେ ତିଆରି କରାଯାଏ ଗହଣା। କେତେ ସୁନ୍ଦର ଦେଖାଯାଏ। ପଥରକୁ ବାଡ଼େଇ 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 ଶିଳ୍ପୀ ତାକୁ ନୟାନ୍ତ କରେ ଏବଂ ସେଥିରେ ମୂର୍ତ୍ତିଟିଏ ତିଆରି ହୁଏ, ଈଶ୍ୱରଙ୍କର ପ୍ରତିରୂପ ଭାବରେ ଆମେ ପୂଜା କରେ। ଠିକ୍ ସେମିତି ନିଜ ଲକ୍ଷ୍ୟ ପଥରେ ଆଗେଇ ଗଲାବେଳେ ଆମକୁ ଆମ ନିଦ ଛାଡ଼ିବାକୁ ପଡ଼ିବ। ଆମର ଦିନର ପରିଶ୍ରମ ରାତିର ପରିଶ୍ରମକୁ ଏକ କରିବାକୁ ପଡ଼ିବ। ଆମ ଲକ୍ଷ୍ୟ ଏବଂ ଆମ ଭିତରେ ନା ନିଦ ରହିବ, ନା ମୁଣ୍ଡ ବିନ୍ଧୁଛି, ମୁଁ ଏ କରିପାରିବିନି, ମୋ ପାଖରେ ପଇସା ନାହିଁ, ମୁଁ କରିପାରିବିନି, ମୋ ପାଖରେ ଲୋକବଳ ନାହିଁ, ମୁଁ କରିପାରିବିନି। ଲକ୍ଷ୍ୟ ଏବଂ ମଣିଷ ୟା ମଝିରେ କିଛି ନ ରହୁ। କୌଣସି ମତେ ଆମକୁ ଆମ ଲକ୍ଷ୍ୟ ପଥରେ ଆଗେଇ ଯିବାର ଅଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। 4/10/2020 ରବିବାର, ଆଶ୍ୱିନ ମାସ ମଳକୃଷ୍ଣ ପକ୍ଷ। ଚନ୍ଦ୍ରମା ମେଷରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦ୍ୱିତୀୟା, ପ୍ରାତଃ 7ଟା 28 ପରେ ତୃତୀୟା ହେବେ। ନକ୍ଷତ୍ର ଅଶ୍ୱିନୀ, ଦିବା 11ଟା 52 ପରେ ଦ୍ୱିଜା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 4ଟାରୁ, ସରିବେ 5ଟା 28 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି ବି କରିବେନି। ଅମୃତବେଳା ସକାଳ 6ଟା 28ରୁ 8ଟା 50, ଦିବା 11ଟା 58ରୁ 3ଟା 7, ରାତ୍ର 7ଟା 55ରୁ 9ଟା 33, ରାତ୍ର 11ଟା 59ରୁ 1:37, ରାତ୍ର 2ଟା 26ରୁ 5ଟା 42। ମାହେନ୍ଦ୍ରବେଳା ଦିବା 3ଟା 54ରୁ 4ଟା 40। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 28ରୁ 8ଟା 50, ଦିବା 1ଟା 3ରୁ 3ଟା 7, ଦିବା 3ଟା 54ରୁ 4ଟା, ରାତ୍ର 7ଟା 55ରୁ 9ଟା 33, ରାତ୍ର 11ଟା 59ରୁ 1ଟା 6, ରାତ୍ର 2ଟା 38ରୁ 5ଟା 42। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଦିବା 11ଟା 52 ପରେ ମେଷ ରାଶି ଦ୍ୱିଜା ନକ୍ଷତ୍ର ଭୋଗ ହେବେ। ଆଜି ମେଷ ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତବାର ମେଷ ରାଶି ପାଇଁ। ପାପଯୁକ୍ତ ଚନ୍ଦ୍ର, ମଳତିଥି, ବୃଷ୍ଟି ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ମଙ୍ଗଳ ଆଉ ଚନ୍ଦ୍ର ରହିବେ, ବୃଷ ରାଶିରେ ରାହୁ ରହିବେ, ସିଂହ ରାଶିରେ ଶୁକ୍ର ରହିବେ, କନ୍ୟା ରାଶିରେ ରବି ରହିବେ, ତୁଳା ରାଶିରେ ବୁଧ ରହିବେ, ବିଛା ରାଶିରେ କେତୁ, ଧନୁ ରାଶିରେ ବୃହସ୍ପତି, ମକର ରାଶିରେ ଶନିଙ୍କ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, Ten of Swords, the Empress, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଂକର୍ତ୍ତବ୍ୟ ମୂଢ଼ର ମନୋଭାବ ଆପଣଙ୍କ ଭିତରେ ଆସିବ। ଯେମିତି ସମସ୍ତେ ହାତ ଛାଡ଼ି ଦେଉଛନ୍ତି, ଆପଣଙ୍କ କଥାକୁ କେହି ବୁଝିପାରୁନାହାନ୍ତି, ଆପଣଙ୍କୁ ସମସ୍ତେ ହତାଦର କରୁଛନ୍ତି, ଆପଣଙ୍କ ମନର ଅବସ୍ଥାକୁ କେହି ବୁଝିପାରୁନାହାନ୍ତି, ଏମିତି ମାନସିକତା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କିନ୍ତୁ ଦ ଏମ୍ପ୍ରେସ୍ କାର୍ଡ଼ ଆପଣଙ୍କ ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କର କୃପାର କଥା କହନ୍ତି। ଅତଃ ଆର୍ଥିକ ଅଭିବୃଦ୍ଧି, କୌଣସି ଅର୍ଥଜନିତ ପୀଡ଼ାରୁ ମୁକ୍ତି, କିଛି ସଞ୍ଚୟର କଥା କହୁଛନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କହିସାରିଛି। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, ଯେହେତୁ ସପ୍ତମ ଭାବରେ ବୁଧ ଅବସ୍ଥାନ କରୁଛନ୍ତି। ବିଦ୍ୟାର୍ଥୀମାନେ ଭଲ କରିବେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Emperor, Page of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦାୟିତ୍ୱବୋଧରେ ବୃଦ୍ଧି ହେବ। ଆର୍ଥିକ ମାନଦଣ୍ଡ ଟିକେ ଦବି ଯାଇପାରେ। ପେଜ୍ ଅଫ୍ ପେଣ୍ଟାକ୍ଲିସ୍। କୃଷିଜାତ ଦ୍ରବ୍ୟରେ ଲାଭର କଥା କୁହାଯାଇପାରେ। ଖାଦ୍ୟ ପଦାର୍ଥକୁ ନେଇ ଯଦି ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ଲାଭର କଥା କୁହାଯାଇପାରେ। ଆଜି ଇନକମ୍ଠୁ ଖର୍ଚ୍ଚର ପରିମାଣ ବଢ଼ିବ। କୌଣସି ଫାଇନାନ୍ସିଆଲ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାର ସଫଳ ବିନିଯୋଗ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମିଥୁନ ରାଶି, Ten of Wands, Queen of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାହାକୁ ଅପେକ୍ଷା ନକରି ନିଜେ ନିଜ ପଥର ପଥିକ ହେଇପାରନ୍ତି। ଜୀବନର ସବୁ କଥାର କଣ୍ଟ୍ରୋଲ ନିଜ ହାତରେ ରଖିବାକୁ ଚେଷ୍ଟା କରିବେ। ଅନ୍ୟମାନଙ୍କ ଉପରେ ଭରସା ବିଶ୍ୱାସ ବେଶ କମିଯିବ। ପରିଶ୍ରମର ଫଳ ପାଇବେ। ପରିଶ୍ରମର ଶେଷ ସ୍ପର୍ଶ ଆପଣଙ୍କୁ ଆଜି କୌଣସି କାର୍ଯ୍ୟରେ ଦେବେ। ହେଇପାରୁନଥିବା କାର୍ଯ୍ୟ ପ୍ରତି କନସେନ୍ଟ୍ରେସନ୍ କରିବେ। ଆଜି ନୂଆ କାମ କିଛି ହାତକୁ ନେଇପାରନ୍ତି। କର୍ମଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ନିଶ୍ଚୟ ଆସିବ, କାରଣ ସପ୍ତମ ଭାବରେ ବୃହସ୍ପତି ବଳବାନ ରହିଲେ। ମିଥୁନ ରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନେ ମଧ୍ୟ ଭଲ କରିବେ। ଆଜି ଦୂରଯାତ୍ରା ସମ୍ଭବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, The Empress, Ten of Cups, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି କର୍ମ ଦକ୍ଷତା, କର୍ମରେ ପ୍ରବୀଣତା, କର୍ମର ଫଳ ନିଶ୍ଚୟ ଭଲ ରହିବ ଆପଣଙ୍କ ପାଇଁ। ଦ ଏମ୍ପ୍ରେସ୍ ସାଙ୍ଗକୁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଆଜି ହସ ଖୁସି ଆନନ୍ଦ, ଟେନ୍ ଅଫ୍ କପ୍ସ ଆସୁଛନ୍ତି, ଇମୋସନାଲ ଆଟାଚମେଣ୍ଟର କାର୍ଡ଼। ହସ ଖୁସି ଆନନ୍ଦ ଉଲ୍ଲାସର ବାତାବରଣ ଭିତରେ ଦିନଟି ଆପଣଙ୍କର ଅତିବାହିତ ହେବ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ଶୁଭ ଫଳ ଆଣିଦେବ, ଅନେକ ଦୃଷ୍ଟିରୁ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଦେବ। କିଛି ହେଇପାରୁନଥିବା କାମ ଆଜିର ଦିନରେ ହେଇଯିବ। କିଛି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, Nine of Pentacles, Page of Pentacles, ବଢ଼ିଆ କମ୍ବିନେସନ୍, ଅଜବ କମ୍ବିନେସନ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଦୁଃଖକୁ ଭୁଲିଯାଇ ସୁଖର ସନ୍ଧାନ ଆପଣ କରିବେ। ସମୟ ଆପଣଙ୍କ ସହିତ ରହିବ। ଆଜି କୌଣସି କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇବେ। କୃଷିଜାତ ଦ୍ରବ୍ୟର ଲାଭ। ସାମୟିକ ସମୟ ପାଇଁ ଆପଣ ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ପଶିପାରନ୍ତି। ଧର୍ମ କଥା ଶ୍ରବଣ କରିପାରନ୍ତି। ଧର୍ମ ଚର୍ଚ୍ଚାରେ ଭାଗ ନେଇପାରନ୍ତି। ଆର୍ଥିକ ଲାଭ ମିଳିବ। ଅର୍ଥ ନିଶ୍ଚୟ ଭାବରେ ଉପାର୍ଜନ ହେବ ଏବଂ କିନ୍ତୁ ପତି ପତ୍ନୀଙ୍କ ଭିତରେ ଅତି ଆପଣାର ଯିଏ ଅଛନ୍ତି ଆପଣଙ୍କ ସାଥୀ, ଜୀବନସାଥୀ, ତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି, କଣ୍ଟ୍ରୋଭର୍ସି ଦେଖା ଦେଇପାରେ। ଟିକେ କେୟାରଫୁଲ୍ ରହିବେ, ନିଜେ ବାକ୍ ସଂଯମ ଆଚରଣ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Four of Wands, Nine of Pentacles again, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରହିବେ, ଟିକେ ସଜାଗ ରହିବେ। ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ ସେଇମାନେ ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି। ଆପଣଙ୍କୁ ବହୁତ ମିଠା କଥା କହି ଆପଣଙ୍କ ବିପକ୍ଷରେ ବାର୍ତ୍ତାଳାପ ହେଇପାରେ, ଆପଣଙ୍କ ବିପକ୍ଷରେ କଥାବାର୍ତ୍ତା ହେଇପାରେ, କିନ୍ତୁ ଆପଣଙ୍କର ବୁଦ୍ଧିମତାର ପରିଚୟ ଆଜି ଆପଣ ଦେବେ ଏବଂ ଆଜିର ଦିନରେ ଆପଣ ଅନେକ ଅସହ୍ୟ ବା ଦୁଃସହ୍ୟ କାର୍ଯ୍ୟକୁ ସୁଚାରୁ ରୂପେ ନିଶ୍ଚୟ ଭାବରେ କରିପାରିବେ। ଦଶମ ଭାବର ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନଚର୍ଯ୍ୟାକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବ। କନ୍ୟା ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗ ଏତେ ଖରାପ ରହିବନି। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ପାଠ ପଢ଼ା ପ୍ରତି ନିଶ୍ଚୟ ଭାବରେ ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କର୍ମରେ ଆଜି ଆପଣ ଏତେ ବେଶୀ ବ୍ୟସ୍ତ ରହିବେ, ଅନ୍ୟ କାମ ପାଇଁ କିଛି ସମୟ ହିଁ ମିଳିବନି। କାହାର ସ୍ୱାସ୍ଥ୍ୟରେ ଉନ୍ନତି, କାହାର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆଉ ଗୋଟିଏ ଦିଗକୁ ନିର୍ଦ୍ଦିଷ୍ଟ କରୁଛନ୍ତି ଯେ ଆପଣ ଆପଣଙ୍କ କର୍ମ ପାଇଁ ଆପଣଙ୍କର ଖୁସି ନିଶ୍ଚୟ ଭାବରେ ରହିବ। ଡେଥ୍ କାର୍ଡ଼ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି କଥା, ସ୍ୱାସ୍ଥ୍ୟରେ ପରିବର୍ତ୍ତନର କଥା, ଏସବୁ କଥାକୁ ଇଣ୍ଡିକେଟ୍ କରୁଛନ୍ତି। ସପ୍ତମ ଭାବରେ ଚନ୍ଦ୍ରମଙ୍ଗଳ, ପତି ପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ ରହିଲେ ମଧ୍ୟ ଆପଣଙ୍କ ୱାଇଫଙ୍କ ବା ଆପଣଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ଚିନ୍ତାରେ ରହିପାରନ୍ତି। ତେଣୁକରି ଆଜିର ଦିନରେ ଆପଣ କେୟାର ନିଅନ୍ତୁ, ନିଜ ଜୀବନସାଥୀଙ୍କ କେୟାର ନିଅନ୍ତୁ, ନିଜ ଜୀବନସାଥୀଙ୍କର ଆପଣ ସୁନ୍ଦର ଭାବରେ କେୟାର ନିଅନ୍ତୁ। ବିଦ୍ୟାର୍ଥୀମାନେ ଆଜି ଦିନଟି ବହୁତ ଭଲରେ କଟିବ।
ଯାନବାହନ ସୁଖ ରହିଛନ୍ତି। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, ନାଇନ୍ ଅଫ୍ କପ୍ ସାଙ୍ଗକୁ ଡେଥ୍ କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବହୁତ ଦିନରୁ, ଅନେକ ଦିନରୁ ଭେଟ ହୋଇନଥିବା ଜୀବନସାଥୀଙ୍କ ସହିତ ଆଜି ଭେଟ ହୋଇପାରେ। ବନ୍ଧୁ ପ୍ରିୟ ଆଜି ହେବେ। ଆଜି ବନ୍ଧୁଙ୍କର ଆଗମନ ଘଟିପାରେ। ସୁଖାଦ୍ୟ ଭୋଜନର ଅବସର ଆଜି ଦିନରେ ରହିଛନ୍ତି। ଆଜି ଅନେକ କିଛି ନ ହେବା କାମ ହେବାର ସମ୍ଭାବନା ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ କିଛି ଶୁଭ ଖବର ମଧ୍ୟ ପାଇପାରନ୍ତି। କିନ୍ତୁ ଲଗ୍ନସ୍ଥ କେତୁ ରହିଲେ, ମଙ୍ଗଳ ଷଷ୍ଠ ଭାବରେ ରହିଲେ, ସ୍ୱଜନ ସେ ବୈରୀ। ଆପଣାର ଲୋକ ଯାହାକୁ ଆପଣ ଭଲ ପାଉଛନ୍ତି, ଯାହାକୁ ଆପଣ ଶ୍ରଦ୍ଧା କରୁଛନ୍ତି, ଯାହାକୁ ଆପଣ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ସେମିତି କିଛି ଲୋକଙ୍କ ସହିତ ଆପଣଙ୍କର ଟିକେ ତୁ ତୁ ମେ ମେ ଘଟିପାରେ। ସେଥିପ୍ରତି ଟିକେ ସତର୍କ ରହିବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଅଙ୍ଗାରକାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଜଷ୍ଟିସ୍ କାର୍ଡ଼, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। କାରଣ ଚତୁର୍ଥ ଭାବକୁ ଯାଇ ପଞ୍ଚମ ଭାବରେ ଅବସ୍ଥାନ କଲେ ଚନ୍ଦ୍ରମା, ଲଗ୍ନସ୍ଥ ବୃହସ୍ପତି, ନିଜ କାମରେ ଆପଣ ପୁରା ନିୟୋଜିତ ରହିବେ। ଆପଣ କର୍ମଦକ୍ଷତାର ପ୍ରମାଣ ଦେବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ନିଶ୍ଚୟ ଭାବରେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ, କର୍ମଜୀବନ ଦୃଷ୍ଟିରୁ ଆପଣଙ୍କର ଦିନଟି ବେଶ ଆନନ୍ଦଦାୟକ, ବେଶ ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ତା ସହିତ ଅପ୍ରିୟ ସତ କଥା କହି ଆପଣ କାହା ପାଖରେ ଦୋଷୀ ହେଇଯାଇପାରନ୍ତି। ଅପ୍ରିୟ ସତ କଥା କହି ଆପଣଙ୍କୁ କେହି ଖରାପ ଭାବିପାରନ୍ତି, ଅଣ୍ଡର ଏଷ୍ଟିମେଟ୍ କରିପାରନ୍ତି। ତ ଅନାବଶ୍ୟକ ଭାବରେ କାହାକୁ କିଛି ଉପଦେଶ ଦେବା ଆପଣଙ୍କ ପାଇଁ ଠିକ୍ ରହିବନି ଆଜିର ଦିନରେ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଭଲ କରିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Page of Cups, Three of Swords, ମକର ରାଶି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମକର ରାଶିର ବ୍ୟକ୍ତିମାନେ ଆଉ କାହାକୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରୁ କରୁ ଦିନର ଅଧିକାଂଶ ସମୟ କଟିଯିବ। କିଛି ଅତୀତର ସମ୍ପର୍କ ଆପଣଙ୍କୁ ବେଶୀ ବେଶୀ ଘାରିବ। ଅତୀତର ସମ୍ପର୍କକୁ ନେଇ ଆପଣ ବ୍ୟସ୍ତ ବିବ୍ରତ, ଦୁଃଖୀ ସୁଖୀ ଅନୁଭବ କରିବେ। କର୍ମ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଆଜି ବନ୍ଧୁ ସାହାଯ୍ୟ ସହଯୋଗ ପ୍ରାପ୍ତିର ସମ୍ଭାବନା ଦେଖାଯାଉଛନ୍ତି। କିନ୍ତୁ ବୁଜୁର୍ଗ ଲୋକ, ବୟସ୍କ ଲୋକ, ବରିଷ୍ଠ ଲୋକ, ଏମିତି କିଛି ଲୋକଙ୍କ ସହିତ ଆପଣଙ୍କର ଟିକେ ତୁ ତୁ ମେ ମେ ଘଟିପାରେ। ନିଜ ରାଗକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ମକର ରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି, କିଙ୍ଗ ଅଫ୍ ସୋର୍ଡସ୍ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଆପଣ ନିଶ୍ଚୟ ଭାବରେ ଏକ ସ୍ୱପ୍ନର ଦୁନିଆ ଭିତରେ ରହିପାରନ୍ତି। ଆପଣଙ୍କର ପ୍ରତିଟି କାର୍ଯ୍ୟ ସହଜରେ ହେଇଯାଇପାରେ। ଯାହା ବି ଆଶା କରିବେ, ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହେବ। କିଙ୍ଗ ଅଫ୍ ସୋର୍ଡସ୍ ଏବଂ ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଇଏ ଉଭୟ କାର୍ଡ଼ ଆପଣଙ୍କ ପାଇଁ ସ୍ୱପ୍ନ, ସମ୍ଭାବନା, ସମ୍ମୋହନ, ସଦିଚ୍ଛାର କଥା କହନ୍ତି। ନ ହେଇପାରୁଥିବା କାମ ଆଜିର ଦିନରେ ହେଇଯିବ। ଯାନବାହନ ସୁଖ ରହିଛନ୍ତି। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। କିଛି ପାଇ ଆପଣ ଖୁସି ହେବେ। ଆଜିର ଦିନରେ ଆର୍ଥିକ ଲାଭ, ଆର୍ଥିକ ଅଭିବୃଦ୍ଧିର କଥା ନିଶ୍ଚୟ ଭାବରେ ଦେଖାଯାଉଛନ୍ତି। ଦିନଟି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଦିନଟିର ଫାଇଦା ନିଅନ୍ତୁ। ପ୍ରତିକାର ଶ୍ରୀଂ ବୀଜମନ୍ତ୍ର ଉଚ୍ଚାରଣ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। Nine of Swords, Eight of Wands। ମୀନରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆତ୍ମସନ୍ତୋଷ ଲାଭ କରିବେ। ଆଜି ଅଯଥାରେ କିଛି ମାନସିକ ଚିନ୍ତା ଯାହା ଥିଲା ଆପଣଙ୍କ ମନରୁ ତାହା ଦୂରେଇ ଯିବ। ମୀନରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆଜିର ଦିନଟି ଚମତ୍କାର ଫଳ ପ୍ରଦାନ କରିବ। ସୁଖ ଦେବ, ଆନନ୍ଦ ଦେବ, ସମୃଦ୍ଧି ଦେବ। ଅନେକ ଦିନର ଇଚ୍ଛା ଆପଣଙ୍କର ପୂରଣ କରିବ। କିଛି ପ୍ରପର ପ୍ଲାନିଂ ସହିତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସକ୍ସେସରେ ଭରିଯିବ। ମୀନରାଶିର ବ୍ୟକ୍ତିମାନେ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ଆଜିର ଦିନରେ ଅନେକ କାର୍ଯ୍ୟ ଆପଣଙ୍କର ସଫଳତା ସ୍ପର୍ଶ ନେବ। ଅନେକ କାର୍ଯ୍ୟ ଆପଣଙ୍କ ପାଇଁ ସମୃଦ୍ଧି, ସୁଖ ଆଣିଦେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଆପଣ ନିଶ୍ଚୟ ଭାବରେ ଜପ କରନ୍ତୁ। ଆଜି ମଙ୍ଗଳ ବକ୍ରି ହେଉଛନ୍ତି, ତା ପାଇଁ ଏକ ବିଶେଷ ଉପାୟ କହୁଛି, ମନେ ରଖନ୍ତୁ। ଆଜିର ଦିନରେ ଯଦି ଆପଣ 108 ଥର ହନୁମାନ ଚାଳିଶାର ପାଠ କରୁଛନ୍ତି କିମ୍ବା ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରୁଛନ୍ତି କିମ୍ବା ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ 108 ଥର ଜପ କରୁଛନ୍ତି, ଯେଉଁ ରାଶି ପାଇମାନଙ୍କୁ ମଧ୍ୟ ମଙ୍ଗଳଗ୍ରହ ବକ୍ରି ହେବା ଖରାପ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେ ଖରାପ ଦୃଷ୍ଟିରୁ ବଞ୍ଚିଯିବେ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓକୁ ଅପଡ଼େଟ୍ ଆପଣ ପାଇବା ପାଇଁ ଏବଂ ପ୍ରଥମେ ଦେଖିବା ପାଇଁ। ଏବେ ବିଦାୟ ଦିଅନ୍ତୁ। ସୁଖରେ ଥାଆନ୍ତୁ, ଈଶ୍ୱରଙ୍କ କୃପା ପ୍ରାପ୍ତ ହୁଅନ୍ତୁ। ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।